ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ସବୁଦିନ ପାଇଁ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଯେଉଁ ଅରିଜିନାଲ୍ ନୋଟିସ୍ଟା ରହିଛି, ତା'ର ଦେଖିପାରୁଥିବେ, ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ରହିଛି ରିକ୍ୱାରମେଣ୍ଟ। ତ Office of CDM PHO cum District Mission Director, ଅର୍ଥାତ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ତରଫରୁ ଆପଣଙ୍କର ରହିଛି ରିକ୍ୱାରମେଣ୍ଟ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆଉଟ୍ ଡେଟ୍ ଆପଣ ଦେଖିପାରୁଥିବେ 31 ଜୁଲାଇ 2023 ରହିଛି। ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆମେ ଦେଖିବା। Application are invited from the eligible candidate to fill the various post under National Health Mission, NHM ଅଣ୍ଡରରେ ନବରଙ୍ଗପୁରରେ ଆପଣଙ୍କର ନିଯୁକ୍ତି ରହିଛି। ତ 31 ଜୁଲାଇରେ ଆପଣଙ୍କର ଏଇଟା ଆଉଟ୍ ହେଇଛି, ମୁଁ ଯେମିତି ଆପଣଙ୍କୁ ଜଣେଇଲି। ତ ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, କେମିତି ଆପଣ ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ତା ସହିତ ଆପଣଙ୍କର ଭ୍ୟାକେନ୍ସି କ'ଣ ଅଛି। କ୍ୱାଲିଫିକେସନ୍ ତ କହିଗଲି ଅଲରେଡ଼ି। ତ ଏ ସମସ୍ତ ତଥ୍ୟ ଆମେ ଜାଣିବା, ତା ସହିତ ଆପଣଙ୍କ ସାଲାରୀ ବି କ'ଣ ରହିବ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ବୋଲି ମୁଁ ଆଶା କରେ। ତ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ରହିଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ତଥ୍ୟ। ତ କହି ରଖିବି ପ୍ରଥମରୁ, ଆପଣ ଚ୍ୟାନେଲକୁ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ କହି ରଖିବି ଆଉ ଗୋଟେ କଥା ଯେ ଆପଣ ଯେଉଁ ଫର୍ମାଟ୍ ଏଥିରେ ଅଛି, ଆପଣ ଏଇଟା ଅଫଲାଇନ୍ ଅଲରେଡ଼ି ଆପ୍ଲାଏ ହେବ। ତ ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ ଆପଣ ଆବଶ୍ୟକତା ପଡ଼ିବ। ଫର୍ମାଟ୍ ପାଇଁ ଆପଣ ମେନ୍ ସାଇଟ୍ ଯେଉଁ nabarangpur.nic.inରେ ମଧ୍ୟ ଆପଣ ପାଇପାରିବେ, ଦେଖିପାରୁଥିବେ ସାଇଟ୍ର ଡିଟେଲ୍ସ। ତା ସହିତ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ସେଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣଙ୍କୁ କୌଣସି କିଛି ଆବଶ୍ୟକତା ପଡ଼ିବନି ସାଇଟ୍କୁ ଯିବାର। ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଠି ମଧ୍ୟ ଆପଣ କିଛି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ଆଗେଇ ଯିବା, ପ୍ରକୃତରେ କ'ଣ ରହିଛି ଦେଖିବା। ତ ଚାଲନ୍ତୁ, ଏହାର ଡିଟେଲ୍ସ ନୋଟିସ୍ଟା ଆମେ ଆଗକୁ ଆଗକୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ କିଛି ରହିଛି, ଯେଉଁଟାକି ଦେଖନ୍ତୁ, ଏଇଥିରେ କ'ଣ କେମିତି ଆପ୍ଲାଏ କରିବି ମୁଁ ଆପଣଙ୍କୁ କହୁଛି। Application duly signed by candidates along with self attested copies. ଦେଖନ୍ତୁ, ଆପଣ ଅଫଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସବୁ ସାର୍ଟିଫିକେଟ୍ ଗୁଡ଼ାକୁ ଆପଣଙ୍କର ଜେରକ୍ସ କରିକି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ଠିକ୍ ଅଛି, ଓକେ। ଆପଣ ସେଟାକୁ ପଠାଇବେ କେଉଁଠିକୁ? ଆପଣଙ୍କ ଫର୍ମ ସହିତ ଫର୍ମରେ ଫିଲ୍ଅପ୍ କରି ଡକ୍ୟୁମେଣ୍ଟ ଗୁଡ଼ାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ, ମାର୍କସିଟ୍ ହେଉ କିମ୍ବା ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଗୁଡ଼ା। ତ CDM and PHO cum ଦେଖନ୍ତୁ, ଏଇଟା ସେଣ୍ଡ ଟୁ the ଏଇ ପୋଷ୍ଟ, ଏଇଠୁ ଯେଉଁ ଲେଖା ଆରମ୍ଭ ହୋଇଛି ଏଇଠି। ଠିକ୍ ଅଛି, ଟିକେ ଠିକ୍ ଅଛି। ଏଇଟା District Mission Director, District Headquarter Hospital, Nabarangpur at, okay, Rangamatiguda, ଯେଉଁ ନବରଙ୍ଗପୁର 75, ଓଡ଼ିଶା ରହିଛି ଏଇଟା। ତ ସ୍ପିଡ଼ ପୋଷ୍ଟରେ କରିବେ ଆପଣଙ୍କର 16 ଅଗଷ୍ଟ 2023 ପୂର୍ବରୁ କରିବେ। ଠିକ୍ ଅଛି, ସ୍ପିଡ଼ ପୋଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ ଆପଣ। ଠିକ୍ ଅଛି। ଏବଂ ଏନଭେଲପ୍ ଉପରେ ଆପଣ କ'ଣ ଲେଖିବେ? The envelope containing the application should be superscribed, means ବଡ଼ ବଡ଼ ଅକ୍ଷର ଲେଖିବେ clearly name of the post, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। ତ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟ ସମ୍ବନ୍ଧିତ ତଥ୍ୟ ମୁଁ ତଳେ ଆପଣଙ୍କୁ ପ୍ରୋଭାଇଡ଼ କରିବି, କେଉଁ କେଉଁ ପୋଷ୍ଟ ଅଛି। ସେଥିରେ ଲେଖିକି ଆପଣ ଏନଭେଲପ୍ରେ ଲେଖିବେ ଉପରେ, ତା ସହିତ ଏଇ ଯେଉଁ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। କେତେ ପୂର୍ବରୁ? 16 ଅଗଷ୍ଟ 2023 ପୂର୍ବରୁ। ଠିକ୍ ଅଛି, ଓକେ। ଇନକମ୍ପ୍ଲିଟ୍ ରଖିବେନି, ନହେଲେ ଅଦରୱାଇଜ୍ ରିଜେକ୍ଟ ହେଇଯିବ ବୋଲି ଲେଖା ହେଇଛି ଆପଣ ଏଠି। ଠିକ୍ ଅଛି, ଓକେ। ତ ନମ୍ବର ଅଫ୍ ଭ୍ୟାକେନ୍ସି ପାଇଁ ଦେଖିବା ଆଗକୁ। ଚାଲନ୍ତୁ ଟିକେ ଦେଖିବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ବର୍ତ୍ତମାନ ଦେଖିଦିଅନ୍ତୁ। ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍ ଏବଂ ଏଠି ଲେଖିବେ, ତା ସହିତ ଫଟୋଗ୍ରାଫ ଏଠି ଲଗେଇବେ, ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ଏଠି ଦେବେ, ଲାଷ୍ଟ ନେମ୍ ଦେବେ, ସବୁ କିଛି ଏଠି ଆପଣ ଅଲରେଡ଼ି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ କ'ଣ ସେଥିରେ ପଠାଇବେ ଯେଉଁ ଏନଭେଲପ୍ରେ? Prescribed field in application form. Application form ଯେଉଁଟା ଉପରେ ଦେଖିଲେ, ସେଇଟାକୁ ଫିଲ୍ଅପ୍ ହେଇଥିବ, ସେଇଟା ଦେବେ। No objection cum experience certificate from current employer. ଯଦି ଆପଣ ଏମ୍ପ୍ଲୟମେଣ୍ଟ ଥିବେ କୌଣସି ଜାଗାରେ, ସେଠୁ NOC, means no objection certificate ବାହାର କରିବେ। Identity proof, voter ID, Aadhaar card, ସେ ବି ସେଲ୍ଫ ଆଟେଷ୍ଟେଡ଼ କରିବେ। Photocopy all academic, photocopy means xerox କରିବେ ସବୁ ସାର୍ଟିଫିକେଟ୍ ଗୁଡ଼ାକୁ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, ସେଲ୍ଫ ଆଟେଷ୍ଟେଡ଼ କରିବେ। କାଷ୍ଟ ବିଲଙ୍ଗ ଯଦି କରୁଥିବେ SC STକୁ, ତାହେଲେ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବେ। ଠିକ୍ ଅଛି। ତାପରେ full signature of the applicant with date, date ସହିତ ଫୁଲ୍ ସିଗ୍ନେଚର୍ କରିବେ ଆପଣ ଫର୍ମରେ। ଡିକ୍ଲାରେସନ୍ଟା ଆପଣଙ୍କୁ ଏଠି ଫୁଲ୍ ସିଗ୍ନେଚର୍ଟି ଦେବାକୁ ପଡ଼ିବ। ଠିକ୍ ଅଛି। ତ ସେୟା ଥିଲା, ଆପଣ କରିକି ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି, ବା ସ୍ପିଡ଼ ପୋଷ୍ଟ କରିବେ। ଡିଟେଲ୍ସ ଭ୍ୟାକେନ୍ସି ଦେଖନ୍ତୁ, ମୋ ଆୟୁଷ RBSKରେ ଭ୍ୟାକେନ୍ସି ଦୁଇଟା ରହିଛି।
କ୍ୟାଟାଗୋରୀ SC ପାଇଁ ଗୋଟେ, ST ପାଇଁ ଗୋଟେ। ଏସ୍ସିର ଓମେନ୍ ପାଇଁ ରହିଛି ଗୋଟେ, ଏସ୍ଟିର ଗୋଟେ ରହିଛି ମେଲ୍ ପାଇଁ ମିନ୍ସ। ଓକେ, ସାଲାରୀ ରହିଛି ଆପଣଙ୍କର 27,699। RBSK ମୋ ଆୟୁଷ BMS ପାଇଁ ରହିଛି ଆପଣଙ୍କର ST ପାଇଁ ଗୋଟେ, ଜେନେରାଲ ପାଇଁ ତିନିଟା ରହିଛି ମେଲ୍। 27,000 ସମଥିଙ୍ଗ ରହିଛି ପେମେଣ୍ଟ। ମୋ ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ରହିଛି ଆଠଟି ରହିଛି ଏଥିରେ। ଏଥିରେ ବି ସାଲାରୀ ଭଲ ରହିଛି, ଦେଖନ୍ତୁ ଆପଣ। ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର ପାଇଁ ରହିଛି ଜେନେରାଲରେ ଗୋଟେ ରହିଛି। ଏଇ ଯେଉଁ ତିନିଟା ଯାକ, ଚାରିଟା ଯାକ ଜେନେରାଲ ପାଇଁ ରହିଛି, ଠିକ୍ ଅଛି। ଏବଂ ସାଲାରୀ ବି ଏଥିରେ 20,000 ରହିଛି, ଆପଣ ଦେଖିପାରୁଥିବେ, ଠିକ୍ ଅଛି। PDF format ବି ଏଇଟା ପାଇଯିବେ ଟେଲିଗ୍ରାମରେ, ଆପଣ ଦେଖିପାରିବେ, ଠିକ୍ ଅଛି। ଯେଉଁମାନେ ବି ଏଲିଜିବଲ୍ ହେଲେ ସେମାନେ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, ମିନ୍ସ ଆପଣଙ୍କ କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ କ୍ରାଇଟେରିଆ କଥା ଦେଇଛି, ଦେଖନ୍ତୁ। RBSK BHMS BMS ପାଇଁ ଆପଣଙ୍କ the candidate must have a bachelor degree in Ayurvedic ମେଡ଼ିସିନରେ ଆପଣଙ୍କର ଆବଶ୍ୟକତା ଅଛି, ଠିକ୍ ଅଛି। Bachelor in homeopathy medicine and surgery as the case may be from recognized university, complete in the internship training, okay. Odia ME standard ଆବଶ୍ୟକତା ଅଛି, ଦେଖିପାରୁଥିବେ। ଆପଣଙ୍କର ଏଜ୍ ମଧ୍ୟ ଦେଖନ୍ତୁ, ଆପଣଙ୍କ ଲୋୟର ଏଜ୍ ଲିମିଟ୍ 21ରୁ 38 ଭିତରେ ହେବା ଦରକାର, ଠିକ୍ ଅଛି। SC ST ପାଇଁ ରିଲାକ୍ସେସନ୍ ଆପଣ ଦେଇ ଦେଖିପାରୁଥିବେ। ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ପାଇଁ BMS, the candidate must have bachelor degree in Ayurvedic medicine and surgery, bachelor in homeopathic medicine, BHMS as the case may be from a recognized university, okay. ତାପରେ ବି ସେଇ ସେମ୍ କାଟାଗୋରୀ ଅଛି, ତ ମୁଁ ସେଟାକୁ ରିପିଟ୍ କରିବି ନାହିଁ। ଏ ବି 21ରୁ 38 ରହିଛି ଆପଣଙ୍କର ଏଜ୍, ଠିକ୍ ଅଛି। କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ରହିଛି ITI national trade certificate ଦରକାର ଇନ୍ ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂରେ, ଠିକ୍ ଅଛି। ଗୋଟେ କୋର୍ସ ଯେଉଁଟାକି ଅଛି, ଆପଣ ଜାଣିଥିବେ ଯେଉଁମାନେ ବି କରିଛନ୍ତି। The candidate must have 2 years of post qualification in repair, okay. ସେ ବି 21ରୁ 40 ବର୍ଷ ଆପଣଙ୍କର ଏଜ୍ ରହିଛି, ଦେଖନ୍ତୁ। ମ୍ୟାଲେରିଆ ଟେକ୍ନିସିଆନ୍ ସୁପରଭାଇଜର ପାଇଁ ଆପଣଙ୍କର he she be graduate from biology stream, biology ଷ୍ଟ୍ରିମ୍ରେ graduate କରିଥିବା ଦରକାର in areas where candidates with the desired qualify, okay, is not available, okay. Education, a graduate with science subject class XI and X2 will be considered. Graduate ତା ସହିତ ସାଇନ୍ସ ଥିବ ସବଜେକ୍ଟ ଆପଣଙ୍କର, ସେ ବି ଆପଣଙ୍କୁ ଆପ୍ଲାଏ କରିପାରିବେ ମ୍ୟାଲେରିଆ ଟେକ୍ନିସିଆନ୍ ସୁପରଭାଇଜର ପାଇଁ। ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ବାଇକ୍ର, ଓକେ। 40 ବର୍ଷ ଅପ୍ ଟୁ 18 40 ଯେଉଁଟାକି। ୱାର୍କ କନସଲଟାନ୍ସ ପାଇଁ ଡିପ୍ଲୋମା ଡିଗ୍ରୀ ଆବଶ୍ୟକତା ଅଛି। ଏକ୍ସପିରିଏନ୍ସ 2 ବର୍ଷ ମଧ୍ୟ ମାଗିଛି ଏଥିରେ। ମିନିମମ୍ ଏକ୍ସପିରିଏନ୍ସ 65 ବର୍ଷ ଯାଏ ଆପଣଙ୍କର ଅପର ଏଜ୍ ଲିମିଟ୍ ଅଛି। Early interventionist cum special educator ଅଛି, interventionist cum, okay. The candidate must have passed any of the following subject recognized by the Rehabilitation Council of India with minimum 50% mark aggregate. B.Ed in special education in field mental retardation, B.Ed କରିଥିବେ। B.Ed special education locomotor ସେଟାରେ ବି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରହିଛି ଆପଣଙ୍କ 40, ଅପ୍ ଟୁ 40 ବର୍ଷ, ଓକେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆପଣ ଆପ୍ଲାଏ ପାଇଁ ତ ଆପଣ ପାଇଗଲେ, କ'ଣ କେମିତି କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରିବି ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ବି ଆପ୍ଲିକେବଲ୍ ହେଲେ ସେମାନେ ଆପ୍ଲାଏ କରନ୍ତୁ। ତା ସହିତ ଆପଣ ବି ଯେଉଁମାନେ ବି ଆପ୍ଲାଏ ନହେଲେ, ଯେଉଁମାନେ ବି ଆପ୍ଲାଏ କରିପାରିବେ କି ଏଇ ସବଜେକ୍ଟ ସବୁ କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।